ରାମ ସେତୁ ବନାଇବା ପାଇଁ ଯେଉଁ ପଥର ୟୁଜ୍ କରାଯାଇଥିଲା, ସେ ପଥର ସେଇଠି ଅଛି। ତ ସେଠି ଆମେ ଯିବା ବର୍ତ୍ତମାନ। ଇଏ ହେଉଛି ଲକ୍ଷ୍ମଣ ତୀର୍ଥମ। ଲକ୍ଷ୍ମଣ ତାଙ୍କର ପାପ ଧୋଇବା ପାଇଁ ଏଇଠି ଆସିଥିଲେ, ତ ଏଇଠି ସ୍ନାନ କରିଥିଲେ। ସେଇଥିପାଇଁ ଏ ଜାଗାର ନାମ ଦିଆଯାଇଛି ଲକ୍ଷ୍ମଣ ତୀର୍ଥମ। ବାଣଗଙ୍ଗା କ'ଣ ପାଇଁ କୁହାଯାଏ? ଯିଏକି ପ୍ରଭୁ ଶ୍ରୀରାମ ଯେତେ ରାବଣ ପାଖରୁ ମାତା ସୀତାକୁ ଆସିଥିଲେ, ତ ଏଇଠି ତାଙ୍କର ଶୋଷ ଲାଗିଥିଲା। ତ ଶୋଷ ଲାଗୁ ହେତୁ ପ୍ରଭୁ ଶ୍ରୀରାମ କ'ଣ କରିଥିଲେ? ତାଙ୍କୁ ବାଣ ଚଲେଇକି ଏଇଠି ମିଠା ଜଳ ତାଙ୍କୁ ପିଆଇଥିଲେ। ଏଇ ଜାଗାର ନାମ କୁହାଯାଏ ରାମମ ପାଦମ। ତ ଏ ବିଭୀଷଣ ଟେମ୍ପଲ୍ କ'ଣ ପାଇଁ କୁହାଯାଏ? ଯିଏକି ଲଙ୍କାରେ ରାବଣକୁ ରାମଜୀ ଯେତେବେଳେ ହରେଇକି ଆସିଥିଲେ, ତ ଲଙ୍କା ସମ୍ପିଥିଲେ ବିଭୀଷଣକୁ।
Baby, so go. Got that I need.
ନମସ୍କାର ମୋର ଭାଇ ଭଉଣୀମାନେ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ବର୍ତ୍ତମାନ ମୁଁ ଅଛି ରାମେଶ୍ୱରମରେ। ତ ଆପଣ ଦେଖିପାରୁଥିବେ, ମୁଁ ଅଗ୍ନିକୁଣ୍ଡ ସାମ୍ନାରେ ଅଛି ରୁମ୍ରେ। ତ ଆଜିକା ବହୁତ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ, ବହୁତ ଭଲ ହେବ। କାଇଁ ସିନ୍ କରିବା ପାଇଁ, ରାମ ସେତୁ ଦେଖିବା ପାଇଁ। ତ ଏମିତି ବହୁତ କିଛି ଜାଗା ଅଛି, ତ ସାଇଟ୍ ସିନ୍ କରିବାର ଅଛି, 6-7 ଜାଗା ଅଛି। ତ ଚାଲନ୍ତୁ ଯିବା। ବର୍ତ୍ତମାନ ମୁଁ ସକାଳଠୁ କିଛି ଖାଇନାହିଁ, ତ ଗାଧେଇ ରେଡ଼ି ସାରିଛି, ରୁମ୍ ଚାବି ମାରି ସାରିଛି। ତ ବର୍ତ୍ତମାନ ମୁଁ ଯିବି ହୋଟେଲକୁ, କିଛି ଖାଇବି, ତାପରେ ଦେଖିବା ଅପସନ୍ କ'ଣ ଅଛି, ନା ବସ୍ରେ ଯିବି ନା ଅଟୋରେ ଯିବି, କେଉଁଥିରେ ଯିବି ତ ସାଇଟ୍ ସିନ୍ କରିବା ପାଇଁ। ତ ଚାଲନ୍ତୁ ଯିବା। ଭିଡ଼ିଓ ଆଜି ବହୁତ ଇଣ୍ଟରେଷ୍ଟିଂ ଆଉ ଧମାକାଦାର ହେବ, ତ ବିନା ସ୍କିପ୍ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓ। ତ ଚାଲନ୍ତୁ ଯିବା। ବର୍ତ୍ତମାନ ହୋଟେଲ ମୁଁ ଖାଇକି ଆଇଛି। ବର୍ତ୍ତମାନ ଅଟୋ ଷ୍ଟାଣ୍ଡକୁ ଯିବି। ତ ଅଟୋ ଷ୍ଟାଣ୍ଡ ଯାଇ ପଚାରିବି ତ ସାଇଟ୍ ସିନ୍ କରିବା ପାଇଁ କେତେ କିସ ନେଉଛି, ତ ଯାଇ ପଚାରିବା। ମୁଁ ଅଟୋରେ ବସି ଯାଇଛି, ତ ଆମର ପ୍ରାଇସ୍ ଫିକ୍ସ ହେଇଯାଇଛି। ତ ପୁରା ସାଇଟ୍ ସିନ୍ କରି ଦେଖେଇବେ ରାମେଶ୍ୱରମରେ। ତ ବର୍ତ୍ତମାନ ମୁଁ 2 ଦିନ ପାଇଁ ଆସିଛି ଏଇଠି ରାମେଶ୍ୱରମରେ। ତ ପ୍ରଥମେ ମୁଁ ଆଜି ଦିନଟା ମୁଁ ଫୁଲ୍ ସାଇଟ୍ ସିନ୍ କରିବି, ତ କାଲି ମନ୍ଦିର ଦର୍ଶନ କରିବି। ତ ବର୍ତ୍ତମାନ ମୁଁ ଫାଷ୍ଟ ଲୋକେସନକୁ ଯାଉଛି। ଡେଷ୍ଟିନେସନ୍ ମୋର ଫାଷ୍ଟ ହେଉଛି ଧନୁଷକୋଡ଼ି, ତ ଯେଉଁଠି ରାମ ସେତୁ ବନା ହେଇଥିଲା। ତ ଇଣ୍ଡିଆରୁ ଶ୍ରୀଲଙ୍କା ରାମ ସେତୁ ତିଆରି କରାଯାଇଥିଲା। ତ ବର୍ତ୍ତମାନ ସେଇଠି ଯାଉଛେ ରାମ ସେତୁ ଦେଖିବା ପାଇଁ। ତ ଚାଲନ୍ତୁ। ତ ଗାଇସ୍, ଫାଇନାଲି ଆମେ ଧନୁଷକୋଡ଼ିରେ ପହଞ୍ଚି ଯାଇଛେ। ତ ଦେଖିପାରୁଥିବେ, ଇଏ ହେଉଛି ଲାଷ୍ଟ ଲ୍ୟାଣ୍ଡ ଅଫ୍ ଇଣ୍ଡିଆ, ଯିଏକି ଏଇଠୁ ରାମ ସେତୁ ଶ୍ରୀଲଙ୍କା ପାଇଁ ତିଆରି ହେଇଥିଲା। ତ ବହୁତ ସାରା ଲୋକ ସେ ସାଇଡ଼ରୁ ପୁରା ଲାଇନ୍ ଜାମ୍ ଅଛି। ତ ଦେଖିପାରୁଥିବେ, ସେ ସାଇଡ଼ରୁ ପୁରା ଅଟୋ, ବସ୍ ସବୁ ଲାଇନ୍ ଜାମ୍ ଅଛି। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ last land of India Dhanushkodi. Finally ଆମେ ଆସି ପହଞ୍ଚି ଯାଉଛୁ ଲାଷ୍ଟ ଲ୍ୟାଣ୍ଡ ଅଫ୍ ଇଣ୍ଡିଆ ଧନୁଷକୋଡ଼ିରେ। ତ ଦେଖିପାରୁଥିବେ, ଏଇ ହେଉଛି ଧନୁଷକୋଡ଼ି ଯେଉଁ ଲାଷ୍ଟ ଲ୍ୟାଣ୍ଡ। ତ ଏଇଠୁ 18 କିଲୋମିଟର ତ ଶ୍ରୀଲଙ୍କା ପଡ଼ିବ। ତ ଦେଖିପାରୁଥିବେ, କିଛି ଏପରିକା ଦେଖାଯାଏ, ପୁରା ଚାର ତରଫରେ ସାଇଡ଼ରେ ରାଉଣ୍ଡ ହେଇକି ଅଛି। ତ ଦେଖିପାରୁଥିବେ, ମଝିରେ ଏ ଅଶୋକ ସ୍ତମ୍ଭ ଭଳି ଅଛି। ତ ଏଇ ମଝି ଶିରାରୁ ନା ଏଇ ସିଧାକୁ ଗଲେ ଶ୍ରୀଲଙ୍କା ପଡ଼ିବ, ଏଇ ସିଧାରୁ ଶ୍ରୀଲଙ୍କା ପଡ଼ିବ। ତ ବହୁତ ସାରା ଏଇଠି ଅଛି, ଦୂରବୀନ ନେଇକି ସମସ୍ତେ ଶ୍ରୀଲଙ୍କା ଦେଖୁଛନ୍ତି। ତ ମୁଁ ଦେଖାଉଛି ଆପଣଙ୍କୁ। ତ କିଛି ଏପରିକା ଦେଖାଯାଏ ଲାଷ୍ଟ ଲ୍ୟାଣ୍ଡ ଅଫ୍ ଇଣ୍ଡିଆ ଧନୁଷକୋଡ଼ି। 18 କିଲୋମିଟର ଦୂରରେ ପଡ଼ୁଛି ଶ୍ରୀଲଙ୍କା। ତ ଏଠି ଦୁଇ ସମୁଦ୍ରର ମିଳନ ହେଇଛି, ସଙ୍ଗମ ହେଇଛି। ତ ଏ ସାଇଡ଼୍ରେ ଅଛି ହିନ୍ଦୁ ମହାସାଗର, ତ ଏ ସାଇଡ଼୍ରେ ଅଛି ବଙ୍ଗୋପସାଗର। ଯିଏକି ହିନ୍ଦୁ ମହାସାଗରର ଏଇଠି ସଙ୍ଗମ ହେଇଛି। ତ କିଛି ଏପରିକା ଦେଖାଯାଏ। ଏଇ ସେଇ ଜାଗା, ଯେ ଜାଗାରେ ପ୍ରଭୁ ଶ୍ରୀରାମ ବାନର ସେନାକୁ ନେଇକି ମାତା ସୀତାକୁ ଉଦ୍ଧାର କରିବା ପାଇଁ ଲଙ୍କାକୁ ରାସ୍ତା ବନେଇଥିଲେ। ସିଧା ହେଉଛି ରାମ ସେତୁ, କିନ୍ତୁ ଏମିତି ତ ଦେଖାଯିବନି। ତ ଉପରୁ ଦେଖିଲେ ଜାଣିପାରିବେ କି ରାମ ସେତୁ ଭଳି ଅଛି। ତ ପ୍ରପର ମ୍ୟାପ୍ରେ ଦେଖିଲେ ଜାଣିପାରିବେ, ହଁ, ରାମ ସେତୁ ଅଛି। ତ ସୁନାମି ଆସିଥିଲା, ତ ସେତେବେଳେ ବହୁତ କ୍ଷତିଗ୍ରସ୍ତ ହେଇଥିଲା ଏ ଧନୁଷକୋଡ଼ି। ତ ପ୍ରଥମେ ଓଲ୍ଡ ଧନୁଷକୋଡ଼ି ଥିଲା, ଏଇଟା ନ୍ୟୁ ଧନୁଷକୋଡ଼ି। ତ ସେତେବେଳେ ସେଇ ସୁନାମିରେ ନା ଯେଉଁ ରାମ ସେତୁ ବ୍ରିଜଟା ତଳକୁ ବସିଯାଇଛି। ତ ସେଇଥିପାଇଁ ବର୍ତ୍ତମାନ ଦୃଶ୍ୟମି ମହାସାଗର ମିଳନ ହେଇଛି, ଯାଇକି ହିନ୍ଦୁ ମହାସାଗର ଆଉ ବଙ୍ଗ ମହାସାଗର। ତ କିଛି ଏପରିକା ଦେଖାଯାଏ। ଟେଲିସ୍କୋପରେ ଲଙ୍କା ଦେଖାଉଛନ୍ତି, ତ ସମସ୍ତେ ସେଠି ଯାଇ ଦେଖୁଛନ୍ତି। ତ ଯାଇ ଦେଖେ, ପଚାରେ କେମିତି କ'ଣ ପ୍ରାଇସ୍ ରହୁଛି। ତ ଦେଖିବା, ବହୁତ ସାରା ଲୋକ ଅଛନ୍ତି। ତ ଏଇ ସିଧାରେ ଅଛି ଶ୍ରୀଲଙ୍କା।
वहाँ से 18 किलोमीटर।
यहाँ से दिख रहा है क्या?
दिख रहे? फर्स्ट पहले वाला पानी दिख रहा भैया? फर्स्ट वाला पानी, फर्स्ट पानी राइट साइड हिंदू महासागर, लेफ्ट साइड में बे ऑफ बंगाल, दो पानी संगम। कन्याकुमारी में तीन पानी संगम, धनुषकोडी में दो पानी।
संगम। पानी के पीछे लंबा फर्स्ट वाला जमीन दिख रही, फर्स्ट वाला जमीन है रामा सेतु स्टार्टिंग पॉइंट। रामा सेतु ब्रिज नहीं दिख रहा, पूरा डूबी गया। 20 मीटर अंदर राम सेतु। राम सेतु 1964 में सुनामी है, पूरा डूबी गया अंदर राम सेतु। नेक्स्ट पानी दिख रहा, पानी दिख रहा, लास्ट वाला जमीन के ऊपर में वन ब्लैक टावर दिख रहा, ब्लैक टावर दिख रहे, श्रीलंका और स्टार्टिंग पॉइंट। यहाँ से 18 किलोमीटर दूर में श्रीलंका और एंट्रेंस। दिख रहे? ब्लैक टावर दूर में वाला, सेकंड वाला बीच के ऊपर में।
ତ ଗାଇସ୍, ଏଠି ଆମେ ଧନୁଷକୋଡ଼ିରେ ଆସିଲେ, ଏଠି ସବୁ ଘୁରି ବୁଲି ସାରିଛେ। ତ ବର୍ତ୍ତମାନ ଆମେ ଯିବା ଆଉ ଗୋଟେ ଲୋକେସନକୁ। ତ ବାହାରେ ଆମର ଗାଡ଼ି ଅଛି, ତ ସେଠୁ ଆମ ଆଉ ଗୋଟେ ଲୋକେସନକୁ ଯିବା। ଆଉ ଗୋଟେ ଲୋକେସନରେ ପହଞ୍ଚି ଯାଇଛେ, ଯିଏକି ଏଇଟା ଓଲ୍ଡ ଧନୁଷକୋଡି। ଏ ଜାଗାର ନାମ କୁହାଯାଏ ରାମମ ପାଦମ। ତ ଏ ଜାଗାଟାର ନାମ ତ ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, କିଛି ଏପରିକା ଦେଖାଯାଏ। ଏମିତି କିଛି ରହିଛି ରାମମ ପାଦମ। ତ ଇଏ ହେଉଛି ଓଲ୍ଡ ଧନୁଷକୋଡି। ଯେତେବେଳେ 1980 ମସିହାରେ ଆସିଥିଲା, ସେତେବେଳେ ଧ୍ୱଂସ ହେଇଯାଇଥିଲା। ଏଇଟା ଓଲ୍ଡ ଧନୁଷକୋଡି ଥିଲା। ବର୍ତ୍ତମାନ ସେତେବେଳେ ରେଲୱେ ଷ୍ଟେସନ ପୁରା ଗାଁ ଏଇଟା ହେଇଥିଲା ବର୍ତ୍ତମାନ। ତ ଏ ଦେଖିପାରୁଥିବେ, ଏଇଟା ଓଲ୍ଡ ଧନୁଷକୋଡି ମତଲବ ରେଲୱେ ଷ୍ଟେସନ ଥିଲା ପୁରାଣା। ତ ବର୍ତ୍ତମାନ ଏଇଠି ରାମମ ପାଦମ, ତ ଏଇଠି ତାଙ୍କର ଦର୍ଶନ କରିବା। ତ ଚାଲନ୍ତୁ। ଫାଇନାଲି ଆଉ ଗୋଟେ ଲୋକେସନରେ ପହଞ୍ଚି ଯାଇଛେ, ଯିଏକି ବିଭୀଷଣ ଟେମ୍ପୁଲ। ତ ଦେଖିପାରୁଥିବେ, ଇଏ ବିଭୀଷଣ ଟେମ୍ପୁଲ। ତ ବାହାରେ କିଛି ଏମିତି କି ତ ଚାରି ସାଇଡ଼ରେ ସମୁଦ୍ର ଅଛି, ଏ ସାଇଡ଼ରେ ପାର୍କିଂ ଅଛି। ତ ଏ ବିଭୀଷଣ ଟେମ୍ପୁଲ କ'ଣ ପାଇଁ କୁହାଯାଏ, ଯିଏକି ଲଙ୍କାରେ ରାବଣକୁ ରାମଜୀ ଯେତେବେଳେ ହରେଇକି ଆସିଥିଲେ, ତ ଲଙ୍କା ସମ୍ପିଥିଲେ ବିଭୀଷଣକୁ। ତ ସେଇଥିପାଇଁ ଏ ମନ୍ଦିରର ନାମ ହେଉଛି ବିଭୀଷଣ ଟେମ୍ପୁଲ। ତ ବର୍ତ୍ତମାନ ଏ ମନ୍ଦିରରେ ରାମ, ସୀତା, ଲକ୍ଷ୍ମଣ ଓ ହନୁମାନଙ୍କ ସମସ୍ତଙ୍କର ଏଠି ମୂର୍ତ୍ତି ଅଛି। ତ ଚାଲନ୍ତୁ ଦର୍ଶନ କରିବା। ତ ସମସ୍ତେ ଦର୍ଶନ କରିବା ପାଇଁ ଯାଉଛନ୍ତି ଏଠି ଜୁତା କାଢ଼ିକି। ତ ଫାଇନାଲି ମୁଁ ବି ଯିବି, ଦର୍ଶନ କରି ଆସେ। ତ ଚାଲନ୍ତୁ। ତ ଫାଇନାଲି ଆମେ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରି ଆଇଲୁ। ତ ଏବେ ଯିବା ଆଉ ଗୋଟେ ଲୋକେସନ୍। ଫାଇନାଲି ଆମେ ଆଉ ଗୋଟେ ଲୋକେସନରେ ପହଞ୍ଚି ଯାଇଛେ, ଯିଏକି ୱାର୍ଲଡ ଫେମସ୍ ପମ୍ବନ ବ୍ରିଜ୍। ତ ଦେଖିପାରୁଥିବେ, ଇଏ ହେଉଛି ସେଇ ପମ୍ବନ ବ୍ରିଜ୍। ତ କେମିତି ଦେଖିପାରୁଥିବେ। ତ ଆକ୍ଚୁଆଲି ଏ ପମ୍ବନ ବ୍ରିଜ୍ ଫେମସ୍, ୱାର୍ଲଡ ଫେମସ୍ କାହିଁକି ନା ତ ଇଣ୍ଡିଆରେ ଏମିତି ଏକ ବ୍ରିଜ୍ ଯିଏକି ଏ ମଝି ସମୁଦ୍ର ଦେଇକିନା ଯଦି ବୋଟ୍ କି ଜାହାଜ କେମିତି ଯଦି ଆସେ ନା, ତ ଏ ପୋଲ ନା ଫୋଲ୍ଡ ହେଇ ଦୁଇ ସାଇଡ଼କୁ ଉଠି ପଡ଼ିବ। ତ ଏମିତି କିଛି ବ୍ରିଜ୍ ରହୁଛି। ତ ଦେଖିପାରୁଥିବେ, ଓ ଏ ସାଇଡ଼୍ର ଯେଉଁ ବ୍ରିଜ୍ ନା ତ ବନ୍ଦ ଅଛି ବର୍ତ୍ତମାନ ପାଇଁ। ତ ବହୁତ ଦିନ ହେଲାନି ଏ ବ୍ରିଜ୍ଟା ବନ୍ଦ ଅଛି। ତ ସେଇ ସାଇଡ଼୍ର ନୂଆ ବ୍ରିଜ୍ ତିଆରି ହେଉଥିଲା। ତ ବର୍ତ୍ତମାନ କିଛି ଦିନ ଆଗରୁ ତ ସେଇଟା ଉଦ୍ଘାଟନ କରିଥିଲେ ପମ୍ବନ ବ୍ରିଜ୍। ଆମେ ବର୍ତ୍ତମାନ ଆଉ ଗୋଟେ ଲୋକେସନରେ ପହଞ୍ଚି ଯାଇଛେ। ତ ଦେଖିପାରୁଥିବେ ଲୋକେସନ୍ କି ଏମିତିକା। ଇଏ ଲୋକେସନର ନାମ ହେଉଛି ବାନଗଙ୍ଗା। ତ ଆମ କହୁଛି, ତ ଇଏ ଦେଖିପାରୁଥିବେ, ଇଏ ଏଠି ମନ୍ଦିର ଗୋଟେ ଅଛି। ଆଉ ଏ ସାଇଡ଼୍ର ବାନଗଙ୍ଗା କ'ଣ ପାଇଁ କୁହାଯାଏ, ଯିଏକି ପ୍ରଭୁ ଶ୍ରୀରାମ ଯେତେ ରାବଣ ପାଖରୁ ମାତା ସୀତାକୁ ନେଇ ଆସିଥିଲେ, ତ ଏଇଠି ତାଙ୍କର ଶୋଷ ଲାଗିଥିଲା। ତ ଶୋଷ ଲାଗୁ ହେତୁ ପ୍ରଭୁ ଶ୍ରୀରାମ କ'ଣ କରିଥିଲେ, ତାଙ୍କୁ ବାଣ ଚଲେଇକି ଏଇଠି ମିଠା ଜଳ ତାଙ୍କୁ ପିଆଇଥିଲେ। ତ ସେଥିପାଇଁ ଏ ଜାଗାର ନାମ ବାଣଗଙ୍ଗା କୁହାଯାଇଛି। ତ ଦେଖିବେ ତ ଚାରି ସାଇଡ଼୍ରେ ସମୁଦ୍ର ଅଛି, ଲୁଣ ପାଣି। ତ ମଝିରେ ଏଠି ମିଠା ଜଳ ବାହାରୁଛି। ତ ସମସ୍ତେ ଯାଉଛନ୍ତି ମିଠା ଜଳ ଖାଇବା ପାଇଁ, ଟେଷ୍ଟ କରିବା ପାଇଁ। ତ ମୁଁ ବି ଯାଉଛି।
இந்த போட்டோ
எத்தனை வட்டம் முடிக்கணும்? பைசா வேணுமா?
அண்ணா. அண்ணா பிரமணா வா. இங்க ஓகே.
தேங்காய் 20 ரூபாய் இந்த கொடு.
ଭିତରେ ମିଠା ପାଣି ବାହାରୁଛି। ତ ଆକ୍ଚୁଆଲି ସମସ୍ତେ ଏଇ ପାଣି ପିଇଲେ, ତ ଆମେ ବି ପାଣି ପିଇଲେ। ତ କିଛି ଏମିତି ଥିଲା ବାଣଗଙ୍ଗା। ଆଉ ଗୋଟେ ଲୋକେସନ୍ ଆସି ପହଞ୍ଚି ଯାଇଛେ। ତ ଇଏ ହେଉଛି ନାଗନାଥ ଟେମ୍ପଲ୍।
ଆଉ ଏ ହେଉଛି ଲକ୍ଷ୍ମଣ ତୀର୍ଥମ। ତ ଲକ୍ଷ୍ମଣ ତୀର୍ଥମ କ'ଣ ପାଇଁ କୁହାଯାଏ? ଯାଇକି ଲକ୍ଷ୍ମଣ ତାଙ୍କର ପାପ ଧୋଇବା ପାଇଁ ଏଇଠି ଆସିଥିଲେ, ତାଙ୍କ ପାପ ଧୋଇବା ପାଇଁ ତ ଏଇଠି ସ୍ନାନ କରିଥିଲେ। ଏଇ କୁଣ୍ଡ ଦେଖିପାରୁଛନ୍ତି ନା, ଏଇଟା ହେଉଛି ଲକ୍ଷ୍ମଣ ତୀର୍ଥମ। ତ ଚାଲନ୍ତୁ ଭିତରକୁ ଯିବା। ତ ଇଏ ହେଉଛି ଲକ୍ଷ୍ମଣ ତୀର୍ଥମ। ଲକ୍ଷ୍ମଣ ତାଙ୍କର ପାପ ଧୋଇବା ପାଇଁ ଏଇଠି ଆସିଥିଲେ, ତ ଏଇଠି ସ୍ନାନ କରିଥିଲେ, ସେଇଥିପାଇଁ ଏ ଜାଗାର ନାମ ଦିଆଯାଇଛି ଲକ୍ଷ୍ମଣ ତୀର୍ଥମ। ତ କିଛି ଏପରିକା ଏ କୁଣ୍ଡ ରହୁଛି। ତ ଏ ସାଇଡ଼୍ରେ କିଛି ଷ୍ଟ୍ରକ୍ଚର ଦେଇଛି, ଦେଖିପାରୁଥିବେ। ତ ଭିତରେ ମନ୍ଦିର ଭିତରକୁ ଯାଇଥିଲେ, ତ ତା ଭିତରେ ଫଟୋଗ୍ରାଫି ମୋବାଇଲ ଏଲାଉ ନାହିଁ। କୁଣ୍ଡ ତ ଏମିତି କିଛି ରହୁଛି, ପାଣି ରଖାଯାଇଛି, ଯାଇକି ଲକ୍ଷ୍ମଣ ଯେଉଁ ପାଣିରେ ମାନେ ସ୍ନାନ କରିଥିଲେ, ତ ସେଇ ପାଣି ଏଇଠି ରଖାହେଇଛି। ତ ସମସ୍ତେ ଆସି ତ ମୁଣ୍ଡରେ ଛିଞ୍ଚି ସେ ନିଜକୁ ପବିତ୍ର କରୁଛନ୍ତି। ତ ଚାଲନ୍ତୁ ବାହାରକୁ ଯିବା ଆଉ ଗୋଟେ ଲୋକେସନ୍। ଗୋଟେ ଲୋକେସନ୍ ଆସି ପହଞ୍ଚି ଯାଇଛେ। ତ ସେ ସାଇଡ଼୍ରେ ଦେଖିଥିବେ ଫ୍ଲୋଟିଂ ଷ୍ଟୋନ୍ ଅଛି। ତ ରାମ ସେତୁ ବନାଇବା ପାଇଁ ଯେଉଁ ପଥର ୟୁଜ୍ କରାଯାଇଥିଲା, ସେ ପଥର ସେଇଠି ଅଛି। ତ ସେଠି ଆମେ ଯିବା। ବର୍ତ୍ତମାନ ଆମେ ଅଛୁ ନଟରାଜ ଟେମ୍ପୁଲରେ। ତ ଭିତରକୁ ଚାଲ। ତ କିଛି ଏପରିକା ଦେଖାଯାଏ ନଟରାଜ ଟେମ୍ପୁଲ, ତ ଦେଖିପାରୁଥିବେ। ତ ସମସ୍ତେ ମନ୍ଦିର ଚାରିପାଖରେ ପରିକ୍ରମା ଲଗାଉଛନ୍ତି। ଏବେ ଯିବା ଏ ଫ୍ଲୋଟିଂ ଷ୍ଟୋନ୍ ଦେଖିବା ପାଇଁ। ତ ସେ ରୋଡ଼ ସେ ସାଇଡ଼୍ରେ ଅଛି ଫ୍ଲୋଟିଂ ଷ୍ଟୋନ୍। ତ ଚାଲନ୍ତୁ ଦେଖିଯିବା। ତ ଏ ସାଇଡ଼୍ରେ ଗାଡ଼ି ଅଛି, ଦେଖିକି ଯିବାକୁ ପଡ଼ିବ। ତ ଭିତରକୁ ଯିବା। ତ ଆକ୍ଚୁଆଲି ମୋବାଇଲ ଭିତରେ ଏଲାଉ ଅଛି କି ନାହିଁ ମୁଁ ଜାଣିନି। ଯଦି ଏଲାଉ ଥିବ ତ ମୁଁ ଆପଣମାନଙ୍କୁ ଦେଖେଇବି। ତ ଗାଇସ୍, ପଞ୍ଚମୁଖୀ ମୁଖୀ ହନୁମାନ ଟେମ୍ପଲରେ ଦର୍ଶନ କରି ଆଇଲୁ। ତ ଫ୍ଲୋଟିଂ ପଥର ଯାଇକି ପାଣିରେ ଭାସୁଥିଲା ଆକ୍ଚୁଆଲି, ତ ଛୁଇଁକି ବି ଦେଖିଥିଲେ, ତ ପାଣିରେ ବି ଭାସୁଥିଲା। ତ ବହୁତ ଭଲ ଲାଗିଲା ଦେଖିକି। ତ ଏବେ ଯିବା ଆଉ ଗୋଟେ ଲୋକେସନକୁ। ତ ଚାଲନ୍ତୁ। ତ ଆମେ ଫାଇନାଲି ଲୋକେସନରେ ପହଞ୍ଚି ଯାଇଛେ। ଏ ଜାଗାର ନାମ ହେଉଛି ରାମକୁଣ୍ଡ, ଯେଉଁ ରାମନ ତୀର୍ଥମ ଯେଉଁ କୁହାଯାଏ। ତ ରାମକୁଣ୍ଡ କ'ଣ ପାଇଁ କୁହାଯାଏ? ଯାଇକି ମାତା ସୀତାକୁ ରାବଣକୁ ବଧ କରି ଆସିବା ପରେ ସେ ପାପ କରିଥିଲେ, ତ ପାପ ଧୋଇବା ପାଇଁ ସେ ଏଇଠି ସ୍ନାନ କରିଥିଲେ, ତ ଏଇ କୁଣ୍ଡରେ। ତ ସେଇଥିପାଇଁ ଏ ଜାଗାର ନାମ ହେଉଛି ରାମକୁଣ୍ଡ। ତ ଦେଖିବା ତ କିଛି ଏପରିକା। ତ ଏ ସାଇଡ଼ରେ ରାମ ମନ୍ଦିର ବି ଅଛି। ତ ଏଇଠି ସମସ୍ତେ ଆସନ୍ତି, ତ ସ୍ନାନ ବି କରନ୍ତି, ମଥାରେ ପାଣି ବି ଛିଟକା ମାରି ଯାଆନ୍ତି। ଆଉ ମେନ୍ କଥା ହେଉଛି ସେ ଭିତରେ ରାମ ମନ୍ଦିର ବନ୍ଦ ଅଛି, ତ ସେ ସାଇଡ଼କୁ ଯିବା। ବର୍ତ୍ତମାନ ଟାଇମ୍ ହେଇଯାଇଛି, ତ ସେଇଥିପାଇଁ ଏ ସାଇଡ଼ର ମନ୍ଦିର ବନ୍ଦ ଅଛି। ତ ସେଠି ମୁଁ ଆଉ ଗୋଟେ ମନ୍ଦିରକୁ ଯିବା, ରାମ ମନ୍ଦିର। ଏଠି ରାମ ମନ୍ଦିର ସାଇଡ଼ରେ ଦେଖିପାରୁଥିବେ କେତେ ସାରା ଶିବଲିଙ୍ଗ ଦେଖିପାରୁଥିବେ, ବହୁତ ସାରା ଶିବଲିଙ୍ଗ ଏଇଠି ଅଛି। ତ ଏଇଠି ଦେଖିପାରୁଥିବେ ବହୁତ ସାରା ଶିବଲିଙ୍ଗ ଅଛି ଏଠି ରାମ ମନ୍ଦିରରେ। ତ ଏଇ ଜାଗାରେ ପ୍ରଭୁ ଶ୍ରୀରାମ ସ୍ନାନ କରିଥିଲେ, ସେଇଥିପାଇଁ ଏ ଜାଗା ନାମ ହେଉଛି ରାମକୁଣ୍ଡ ସିଏ ରହୁଛି। ତ ଦେଖିପାରୁଥିବେ ଏମିତି କିଛି ଶ୍ରୀରାମଙ୍କର ମନ୍ଦିର ରହୁଛି। ଆଉ ମେନ୍ ମନ୍ଦିର ତାଙ୍କର ସେଇଟା ବନ୍ଦ ହେଇଛି ବର୍ତ୍ତମାନ। ଆଉ ଖରା ବହୁତ ଜୋରରେ ହେଇଛି ବର୍ତ୍ତମାନ, ଟାଇମ୍ 2ଟା 2:30 ହେଲାନି, ଖାଲି ପାଦରେ ବି ଚାଲି ହେଉନି। ତ ବର୍ତ୍ତମାନ ବନ୍ଦ ଅଛି ଶ୍ରୀରାମଙ୍କ ମନ୍ଦିର ଗେଟ୍, ତ ଭିତରକୁ ଯାଇ ହେବନି। ତ କିଛି ଏମିତି ତ ବାହାରୁ ଦର୍ଶନ କରିଦେନି ଆପଣମାନଙ୍କୁ।
ଏବେ ଚାଲିବା ଆମ ରୁମ୍କୁ।